ଗୋଟିଏ ଜଙ୍ଗଲ ଦେଇ ଘରକୁ ଫେରୁଥିଲା। କିଛି ସମୟ ପରେ ସେ ଘରେ ଆସି ପହଞ୍ଚିଗଲା।
ଟିକେ ଶୁଣିଲ, ଶୁଣୁଛ? ଘରେ ଅଛ ନା କୁଆଡେ ଗଲ ମ?
ସେହି ସମୟରେ ମୁନୁର ସ୍ତ୍ରୀ ରୋଷେଇ କରୁଥିଲା। ଆରେ, କଣ ଏମିତି ପିଲାଙ୍କ ପରି ଡାକୁଛୁ? ବୋଉ ଭିତରେ ରୋଷେଇ କରୁଛି। କିଛି ବର୍ଷ ତଳର କଥା। ଗାଁ ପାଖ ଜଙ୍ଗଲରେ ଟୁନି ଓ ଟୁନଟୁନି ଚଢ଼େଇ ରହୁଥିଲେ।
ଟୁନଟୁନି, ମୁଁ ଟିକେ ବାହାରକୁ ଯାଉଛି, ତୁ ବସା ଉପରେ ବସିଥିବୁ ହେଲା।
ଏହା କହି ଟୁନି ଚଢ଼େଇ ସେଠାରୁ ପଳେଇଗଲା। ଟୁନଟୁନି ଚଢ଼େଇ ବସାରେ ବସିଥିବା ସମୟରେ ହଠାତ୍ ଦୁଷ୍ଟ ସାପ ଆସି ପହଞ୍ଚିଗଲା।
କିଏ ଅଛ? ପାଖରେ କିଏ ଅଛ? ମତେ ବଞ୍ଚାଅ!
ଟୁନଟୁନି ଚଢ଼େଇ ଉଡ଼ିବା ଶିଖିନଥିଲା, ତେଣୁ ସେ ତଳେ ପଡ଼ିଗଲା। ସେହି ସମୟରେ ହଠାତ୍ କାଉ ଆସି ପହଞ୍ଚିଗଲା। ଟୁନି ଚଢ଼େଇ ଫେରିକି ଦେଖେ ତ,
ଆରେ, ଟୁନଟୁନି ଗଲା କୁଆଡେ?
ପୁଣି ସେ ଟୁନଟୁନିକୁ ଖୋଜିବା ପାଇଁ ବାହାରିଗଲା। କାଉ ଟୁନି ଚଢ଼େଇକୁ ସାପର ଘଟଣା ବିଷୟରେ ସବୁକିଛି ଜଣାଇଲା। ସେମାନେ ଗୋଟିଏ ଉପାୟ ପାଞ୍ଚିଲେ ସାପକୁ ଉଚିତ ଶିକ୍ଷା ଦେବା ପାଇଁ। କାଉ ଓ ଟୁନି ଚଢ଼େଇ ଅଣ୍ଡା ପରି ଦେଖାଯାଉଥିବା ଗୋଟିଏ ପଥରଟିକୁ ଗଛ ମୂଳରେ ରଖିଦେଲେ। ସାପଟି ପଥରଟିକୁ କାମୁଡ଼ିଲା ଯେମିତି, ସଙ୍ଗେ ସଙ୍ଗେ ଦାନ୍ତ ଦିଟା ଭାଙ୍ଗିଗଲା। ଟୁନଟୁନିର ମାଉସୀ ଟେଙ୍ଗାରେ ସାପକୁ ବାଡେଇଲା।
ତୁ ଆମ ପିଲା ଛୁଆଙ୍କୁ ଖାଇବୁ, ଆମ ଛୁଆଙ୍କୁ ଖାଇବୁ, ଆମ ଅଣ୍ଡା ଖାଇବୁ, ଆଜି ତତେ ଭଲସେ ପାହାର ଦେବି।
ସେହି ଦିନଠାରୁ ସେ ସାପ ସେ ଜାଗା ଛାଡ଼ି ପଳାଇଗଲା। ମୁନୁ ଭାଇ, କୁଆଡ଼େ ଯାଉଛ? ଜାଣିଛ, ଏ ଜଙ୍ଗଲରେ ଗୋଟିଏ ଦୁଷ୍ଟ ସାପ ଥିଲା।
ଆଚ୍ଛା, ସତରେ ନା କଣ? ଟୁନି ଚଢେଇ, ଟୁନଟୁନି ବଡ ହେବା ଯାଏ ତୁମେ ଆମ ଘରେ ରହିଯାଅ।
ସେହି ଦିନଠାରୁ ସେ ମୁନୁ ଭାଇଙ୍କ ଘରେ ରହିଲେ ଏବଂ ନୂଆ ନୂଆ ସାଙ୍ଗ ମଧ୍ୟ ପାଇଗଲେ।
ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।